ଫାଇନାଲି ଆମର ARC ଆସିଗଲା, ଯେଉଁ ବହୁତ ଦିନରୁ ୱେଟ୍ ଥିଲା, କାରଣ ୟା ବିନା ୟାଙ୍କ ଦେଶରେ ରହିବା ବହୁତ କଷ୍ଟ। ତ ସେଥିପାଇଁ କାରଣ ଯାହା ବି ଯେଉଁଥିପାଇଁ ହେଲେ ବି ARC ନିହାତି ଦରକାର। ସେ ୱାଇଫାଇ ହଉ କି ଝିଅର ଦେହ ଖରାପ ହେଲା ହସ୍ପିଟାଲ ବଗେରା ସବୁ କିଛି। ତ ହଜବେଣ୍ଡ କହିଛନ୍ତି ସବୁ ସ୍କାନ୍ କରି ମୋତେ ପଠାଅ ଅଫିସକୁ। ତ ଚାଲ, ଗୋଟେ ଗୋଟେ ଓପନ୍ କରିକି ସ୍କାନ୍ କରିକି ପଠେଇବା। ସୋମବାର ଦିନ ସକାଳୁ ସକାଳୁ ଆସିକି ପହଞ୍ଚିଗଲା। ମାନେ କୁହନ୍ତୁନି, ମୋ ଖୁସି ହିଁ ସରୁନଥିଲା। ଭାବିଲି ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ତ ଏଠି ମୁଁ କୁସ୍ତି କରୁଛି ସ୍କାନ୍ କରିବାରେ। ମୋତେ ନୂଆ ଫୋନ୍ରେ ସ୍କାନ୍ କଲାବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ମୁଁ ଠିକ୍ସେ ଜାଣିପାରୁନଥିଲି। ତଥାପି କଷ୍ଟମର ସବୁ ହେଇଗଲା ଆଉ ହଜବେଣ୍ଡକୁ ମୁଁ ପଠେଇଦେଲି, କାରଣ କାମ ହିଁ ଗୋଟେ ସରିଲା ମୋର ସତରେ। ଏଇଟା ହେଲା ମୋର ମଙ୍ଗଳବାର ଦିନର ସକାଳର ଭିଡ଼ିଓ। ଆଉ ଆଜି ହିଁ ମୋତେ ଯିବାର ଅଛି କୁଆଡ଼େ, ତ ମୁଁ ଭିଡ଼ିଓ ଆଗକୁ ହିଁ ଜଣେଇବି। ତ ସେଥିପାଇଁ ସକାଳୁ ଜଲ୍ଦି ଉଠିକି ଫାଷ୍ଟ ମୁଁ ସବୁ ଡୋର୍ ଓପନ୍ କରିଦେଲି, କାରଣ ଭେଣ୍ଟିଲେସନ୍ ହେବା ନିହାତି ଦରକାର। ଆଉ ସେମିତି ତ ଥଣ୍ଡା ଏତେ ହେଉଛି, ଡୋର୍ ବନ୍ଦ କରି ରଖିବାକୁ ପଡ଼ୁଛି। ତଥାପି ଯେତେବେଳେ ମୁଁ ଖରା ଆସେ ନା, ସବୁ ଡୋର୍ ଖୋଲିଦିଏ ଆଉ ଟିକେ ଖରା ଘରକୁ ଆସୁ ଆଉ ବଢ଼ିଆ ଲାଗେ ସେଇ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ, ଯେତେବେଳେ ମାନେ ଏକରେ ଭ୍ୟୁ, ଦୁଇରେ ଖରା ଆସୁଛି, ତ ବେଶୀ ଥଣ୍ଡା ଲାଗୁନି। ତ ସେଇ ଭିତରେ ମୁଁ ମୋର ଘରର ସବୁ କାମ ଧୀରେ ଧୀରେ କରିଦିଏ। ଆଉ ଝିଅ ସେତେବେଳକୁ ଉଠି ଯାଇଥିଲା, ତାକୁ ବସେଇଲି, ଟିଭି ଟିକେ ଦେଖୁ, ରାଇମ୍ ଦେଖୁ। ସେଇ ଭିତରେ ମୁଁ ମୋର ଘର ସବୁ କ୍ଲିନ୍ କରିନିଏ, କାରଣ ଯେତେ ବେଡ଼୍ ସଜା ଯାହା କର, ଘରେ ଯେତେ ଛୁଆ ଅଛି ନା, ସେ ବେଡ଼୍ ଜମା ରହିବନି। ସେ ଅସନା କରିବା କଥା ଛୁଆ କରିବେ, କାରଣ ଛୁଆ ନା କ'ଣ କରିପାରିବେ, ତାଙ୍କୁ ତ ବୁଝେଇ ହେବନି। ଆଉ ଦେଖନ୍ତୁ କେମିତି ମହାରାଣୀ ବସିକି ଆଁ କରିକି ସେ ଟିଭିକି ଅନେଇଛି, କେମିତି ବସିଛି ସେ। ଫାର୍ଷ୍ଟ ଟାଇମ୍ ଏ ପୋଜିସନ୍ରେ ବସିଛି। ମୋତେ ଦେଖିକି ଏତେ ହସ ଲାଗୁଥିଲା, ମୁଁ ଆପଣଙ୍କୁ ସେୟାର ବି କରିପାରିବିନି। ମାନେ ମୋ ଭିଡ଼ିଓ ମୋ ଫେସ୍ ସେଠିକି ଥିଲେ ନା, ଫ୍ରଣ୍ଟ କ୍ୟାମେରା ଥିଲେ, ମୁଁ ମୋ ରିଆକ୍ସନ୍ ଆପଣଙ୍କୁ ଦେଖିଥାନ୍ତି। ମୋତେ ଏତେ ହସ ଲାଗୁଥାଏ, କ୍ୟୁଟ୍ ଦେଖାଯାଉଥାଏ। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସକାଳର ମର୍ଣ୍ଣିଂର ଖରା ହେଉଛି ଟିକେ ଟିକେ, ଆଉ ଭ୍ୟୁ କେମିତି ପୁରା ପୁରା ଜବରଦସ୍ତ ଭ୍ୟୁ ଅଛି। ତ ଆସନ୍ତୁ ଏନ୍ଜୟ କରିବା ଭ୍ୟୁକୁ। ୟମ୍, ଆପଣମାନଙ୍କୁ ମସ୍ତ ଲାଗୁଛି ନା ଏ ଯେଉଁ ବିଲ୍ଡିଂ ଦେଖିବା ପାଇଁ? ଆଉ ଭାବନ୍ତୁ, ଏଠି ମୁଁ କଫି କି ଚା ଧରିକି ଠିଆ ହେଇକି ବସିକି ଏନ୍ଜୟ କରିବାଟା କେତେ ମଜା ନା ମୋତେ। ତାପରେ ମୁଁ ପଳେଇ ଆସିଲି ଗାଧୁଆ ପାଧୁଆ କରି ଠାକୁର ପୂଜା ସାରିକି ଲଞ୍ଚ ପ୍ରିପେୟାର କରିବାକୁ। ତ ଆଜି ମୋ ପାଇଁ ମୁଁ ବାଇଗଣ ଭଜା, ଗୋଲ ଗୋଲ କାଟିକି ବାଇଗଣ ଭଜା କରିଛି। ସେପଟେ ଭାତ ବସେଇଛି ଆଉ ଏପଟେ ଡାଲି ମୋର ଚାଲିଛି। ଆଉ ଝିଅର ଖାଇବା ତ ରେଡ଼ି ହେଇଯାଇଛି, ଯେଉଁଟାକି ତା'ର ପରିବା ସିଝା ସେ ଖାଏ। ତା'ର ଲଞ୍ଚରେ ମୁଁ ରାଇସ୍ ଆଉ ଭଣ୍ଡା ଆଉ ଗାଜର ଥିଲେ ଘରେ, ତ ତାକୁ ସିଝେଇକି ଦିଏ, ସେଇଟା ସେ ଖାଏ। ତା ପରିବା ଯେଉଁ ଡାଲି ପାଣି, ପରିବା ସିଝା ପାଣିଟା ତାକୁ ଦେଇଥିଲି, ଦେଖନ୍ତୁ ଖାଇ ପୁରା ଫୋପାଡ଼ି ଦେଲା, ପୁରା ଡନ୍। ତାପରେ ମନେ ପଡ଼ିଲା ଯେ ମୁଁ ପରିବା ଚୋପା ଫୋପାଡ଼ିନି, କାରଣ ସେ ପୁରା ପୋକ ହେଇଯାଏ ନହେଲେ ବାହାରେ ରହିଲେ। ତ ତାକୁ ଫୋପାଡ଼ିଲି। ପୁଣି ମୋର ଯାହା ବି ଡ୍ରାଏ ମାନେ ଅଳିଆ ଜିନିଷ ତାକୁ ଦେଖନ୍ତୁ, ଏଇ ଯେଉଁ କବୋର୍ଡ଼ ନା, ଏଇ କବୋର୍ଡ଼ରେ ମୋର ପୁରା ଭରି ଭରିକି ଅଳିଆ ପଡ଼ିଛି। ମାନେ ଦେଖିଲେ ଆପଣଙ୍କୁ ହସ ଲାଗିବ ଯେ ଭାରି କବୋର୍ଡ଼ଟା ମାନେ ୟୁଜ୍ ତ ସେ ଯେଉଁଥିପାଇଁ ତିଆରି ହେଇଥିଲା ଛାଡ଼, ମୁଁ ୟୁଜ୍ କରୁଛି ତ ଅଳିଆ ରଖିବା ପାଇଁ। କାରଣ ଘରେ ଏତେ ସାରା ପେଟି ହେଇଯାଉଛି ଖାଇବାର ହଉ, ମାନେ ପିଜା ଫିଜା ହଜବେଣ୍ଡ କେତେବେଳେ ବି ଧରିକି ପଳେଇ ଆସୁଛନ୍ତି। ତ ମାନେ ବହୁତ କିଛି ଖାଇବା ମାନେ ହଜବେଣ୍ଡ ବାହାରୁ କିଣିକି, ମାନେ ଆମେ ଖାଇପାରୁନୁ, ତଥାପି ଆସୁଛି, ଫୋପଡ଼ା ହେଉଛି କିନ୍ତୁ ଆସୁଛି ପୁରା। ଏଥିରେ ପୁରା ଫୁଲ୍ ହିଁ ଥିଲା। ଯେଉଁଟା ଥାର୍ଡ଼ ଦେଖୁଛନ୍ତି, ସେ ଥାକରେ ଅଳିଆ ନେଇ ଫୋପଡ଼ା ହେଇଛି ମଝିରେ। ତ ଏଠି ମାନେ ସବୁ ଜିନିଷରେ ମାନେ ଅଲଗା ଅଲଗା କରାହେବ। ଏଇଟା ଦେଖନ୍ତୁ, ପୁରା କାଗଜର ଯେଉଁଟା ନୁହଁ, ଯେଉଁଟା ଏଇଟା ମିଲ୍କ ଡବାଟା, ସେଇଟା କାଗଜର ଜିନିଷ ସବୁ ଅଲଗା ରହିବ। ଏଠି ଜରିର ଜିନିଷ, ଏଇଟା ତ ଜରି ନୁହଁ, ଏଇଟା ଅଳିଆ ଘରର ଯେଉଁଟା, ଏଇଟା ଜରି। ମାନେ ସବୁ ଜିନିଷ ତାଙ୍କର ଅଲଗା ଅଲଗା କରିକି କରିବା। ଯଦି ବୋତଲ ଫୋପାଡ଼ୁଛନ୍ତି ତ ବୋତଲ ଅଲଗା, ଠିପି ଅଲଗା। ତ ଏମିତି ୟାଙ୍କର ସବୁ ଜିନିଷ ମୋତେ ବହୁତ ଟେନସନ୍ ଲାଗେ ଥରେ ଥରେ ସବୁ ଅଳିଆକୁ ଏମିତି ଅର୍ଗାନାଇଜ୍ କରିକି ରଖିଲା ବେଳକୁ। ଆଉ ଏଇଟା ମୋ ଘରର ଆଗ ପଟ। ସବୁବେଳେ ଦେଖାଏ ଘରର ପଛପଟ ଭ୍ୟୁଟା, କିନ୍ତୁ ଏଇଟା ଘରର ଯେଉଁଟା ମାନେ ଆପାର୍ଟମେଣ୍ଟର ଫ୍ରଣ୍ଟ ଭ୍ୟୁ, ଯେଉଁଟାକି ଏଇଟା ବି ମୋତେ ମସ୍ତ ଲାଗେ। ଦେଖନ୍ତୁ ସେ ଗଛର ରଙ୍ଗୀନ ଗଛ ଆଉ ଏମିତି। କିନ୍ତୁ ଏପଟେ ଟିକେ ଥଣ୍ଡା ଲାଗେ ବୋଲି ମୁଁ ଆସିନି ଏତେ ଟାଇମ୍। କିନ୍ତୁ ଯେତେବେଳେ ଆସେ ମୁଁ ଟିକେ ଭଲସେ ଅନାଏ ଆଉ ବଢ଼ିଆ ଲାଗେ ମାନେ ଫ୍ରଣ୍ଟ ଭ୍ୟୁଟା। ବାହାରକୁ ତ ଯିବାର ଥିଲା। ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ଡେଲି ମେକଅପ୍ ମୁଁ ସେୟାର କରିବି, ଯେଉଁଟାକି ମୁଁ ଘରେ ଡେଲି ଟାଇମ୍ ମାନେ ମେକଅପ୍ ନିଏ।
ଆଉ ବହୁତ ଲାଇଟ୍ ମେକଅପ୍ ନେବେ ଯେତେବେଳେ ବି ନେଉଛନ୍ତି, ଜମା ବି ହେଭି ନେବେନି। ମୋତେ ହେଭି ମେକଅପ୍ ବହୁତ ଆକ୍ୱାର୍ଡ଼ ଲାଗେ। ମୋତେ ଲାଗୁଛି ହେଭି ମୁଁ ବୋଧେ ମୋ ରିସେପ୍ସନ୍ ହିଁ ନେଇଥିଲି, ନହେଲେ ତା ଛଡ଼ା ମୁଁ କେବେ ନେଇନି। ସବୁବେଳେ ମୁଁ ଲାଇଟ୍ ମେକଅପ୍ ହିଁ ନିଏ। ଲିପଷ୍ଟିକ୍ ବି ଲଗାଇବି, ଲାଇଟ୍ ଲିପଷ୍ଟିକ୍ ଲଗାଏ, ମୋତେ ଏତେ ପସନ୍ଦ ନୁହଁ। ତ ମୁଁ ଚୁଟି ମୋର ସେଟ୍ କରିଦେଲି ଟିକେ। ଚୁଟି ମୋତେ ଲାଗୁଛି ମୋତେ 2 ସପ୍ତାହ ଥରେ ମୁଁ ଏବେ କୁଣ୍ଡଉଛି। ତାପରେ ଏବେ ଆପଣ ଭିଟାମିନ୍ ସି ସିରମ୍ ଥିଲେ ଲଗାଇବେ, ନହେଲେ ଆପଣଙ୍କ ଫେଭରାଇଟ୍ ସିରମ୍ ଲଗାଇବେ। ଯଦି ଘରେ ମଇଶ୍ଚରାଇଜର୍ ଅଛି, ମଇଶ୍ଚରାଇଜର୍ ବି ଲଗାଇବେ, ବଟ୍ ମୁଁ ସିରମ୍ ଲଗେଇଛି, ସେଥିରେ ବହୁତ ସାରା ମଇଶ୍ଚରାଇଜର୍ ଅଛି, ତ ସେଥିପାଇଁ ସ୍କିପ୍ କରିନେଲି। ତ ତାପରେ ବି ମୁଁ ସନସ୍କ୍ରିନ୍ ଲଗାଉଛି, ଯେଉଁଟାକି ମୋର ଲାକ୍ମିର। ଆଉ ଏଇଟା ତ ସ୍କିନ୍ ଟୋନ୍, ଏଇଟା ମୁଁ ଯେଉଁଟାକି ଇଣ୍ଡିଆରୁ ଆଣିଥିଲି, ବହୁତ ଭଲ ସନସ୍କ୍ରିନ୍। ଏଇଟା ଲଗାଇଲା ପରେ ନା ସେ ବିବି କ୍ରିମ୍ ଲଗାଇବା ଦରକାର ନାହିଁ, କିନ୍ତୁ ଏଇଟା ଯେହେତୁ କମ୍ କମ୍ ଲଗାଉଛି, ନ ସରିଯିବ, ସେଥିପାଇଁ ମୁଁ ୟା ପରେ ବିବି କ୍ରିମ୍ ବି ଲଗେଇବି, ଯେଉଁଟାକି ମୁଁ ଭଲସେ ଟିକେ ଲଗେଇ ନେଉଛି। ସନସ୍କ୍ରିନ୍ ଲଗାଇଲା ବେଳେ ସବୁବେଳେ ବେକରେ ବି ଲଗାଇବେ। ଯଦି ବେକ କଭର୍ କରି ଯାଉଛନ୍ତି, ଲଗାଇବା ଦରକାର ନାହିଁ, କିନ୍ତୁ ବେକରେ ଲଗାଇବେ। ଆଉ ଆପଣଙ୍କର ଫେଭରାଇଟ୍ ଲିପ୍ ବାମ୍ ଲଗାଇଦେବେ, ଯେଉଁଟାକି ନା କି ମୋଟ ଦେଖି ଲିପ୍ ବାମ୍, ମୁଁ ଯେଉଁଟା ଆପ୍ଲାଏ ମାନେ ଲଗାଉଛି ସେଇଟା ଦରକାର ନାହିଁ। ଆପଣ ସମସ୍ତଙ୍କ ଫେଭରାଇଟ୍ ଲିପ୍ ବାମ୍ ଥିବ, ସେଇଟା ଲଗାଇବେ। ଆଉ ମୁଁ ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ନା, ମୁଁ ଆଣିଥିଲି ଡ୍ରବିର ମୋର ବିବି କ୍ରିମ୍, ଯେଉଁଟାକି ଆମ ସ୍କିନ୍ ଟୋନ୍ ଅନୁସାରେ, ଇଣ୍ଡିଆନ୍ ସ୍କିନ୍ ଟୋନ୍ ଅନୁସାରେ ବଢ଼ିଆ। ତ ସେଇଟା ମୁଁ ଲଗେଇଛି, ଯେଉଁଟାକି ଭଲସେ ଆପଣ ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବେ। ଯେତେବେଳେ ବି ଲଗାଉଛନ୍ତି, ବ୍ଲେଣ୍ଡର ୟୁଜ୍ କରିବେ। ଆଉ ଯେଉଁଟାକି କୋରିଆରେ ଯେଉଁ ବ୍ଲେଣ୍ଡର ବିକ୍ରି ହେଉଛି, ସେଇଟା ବହୁତ ବଢ଼ିଆ। ତାକୁ ଓଦା କରିବା ନିହାତି କିଛି ଦରକାର ନାହିଁ, ସେମିତି ହିଁ ଆପଣ ବ୍ଲେଣ୍ଡ କଲେ ଲାଗିଯିବ ଆଉ ସେଇଟା ଶୁଖୁନି। ଆଉ ମୁଁ ଲାଷ୍ଟରେ ମୋ ସିନ୍ଦୁର ମୁଁ ଲଗେଇଦେଲି, ଯେଉଁଟାକି ସବୁ ନାରୀଙ୍କର ସିଙ୍ଗାର। ଆଉ ୟା ପରେ ମୁଁ ଲିପଷ୍ଟିକ୍, ଯେଉଁଟାକି ମୋ ଫେଭରାଇଟ୍ ଲିପଷ୍ଟିକ୍। ଏଇ ଲିପଷ୍ଟିକ୍ଟା ବୋଧେ ମୁଁ ତ ବହୁତ ଲାଇଟ୍ ଲଗାଏ ନା, ସେଥିପାଇଁ ମୋର ଏଇଟା 2 ଇୟର୍ସ ଗଲା ଏଇ ଲିପଷ୍ଟିକ୍ଟା। କାରଣ ବହୁତ ଝିଅଙ୍କର ତ ଜଲ୍ଦି ଜଲ୍ଦି ସରିଯାଏ, ବଟ୍ ମୋର ଯେହେତୁ ଲାଇଟ୍ ଲଗାଏ, ତ ସେଥିପାଇଁ। ତ ରେଡ଼ି ହେଇଗଲେ ଏବେ ମୁଁ। ଆପଣ ବି ଏମିତି ଲାଇଟ୍ ମେକଅପ୍ ନିଅନ୍ତୁ ଆଉ ସୁନ୍ଦର ଦେଖାଯାଆନ୍ତୁ। Hi. Hi. Huh. Huh. Show your head, Gunu. Yeah. Show your mouth. Show your mouth. Good. Show your nose. Show your nose. Nose, nose. Show me. Show me your nose. Good. Very good. Clap for Kichi. Gunu, Gunu. Show your eyes. Eyes. Show me. Show me. No. Only boy. Gunu, pick up. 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 Okay. Hello, hi, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ଓଡ଼ିଆ ଝିଅ ଇନ୍ କୋରିଆ। ତ ମୁଁ ମୋ ଚ୍ୟାନେଲ୍ ନାଁ ଚେଞ୍ଜ କରିଛି ସ୍ମାଇଲିଂ ଅନୁରୁ, ଆଉ ସମସ୍ତଙ୍କ ସଜେସନ୍ରେ ମୁଁ ଟିକେ ଚେଞ୍ଜ କଲି। ଦେଖିବା ଆଉ କ'ଣ ହେଉଛି ଆଗକୁ। ଆପଣମାନଙ୍କର ଭଲ ପାଇବା ସେତିକି ମିଳୁଛି କି ଆହୁରି ଅଧିକ ମିଳୁଛି ମୋତେ ଏଇ ଚ୍ୟାନେଲ୍ ନାଁ ଚେଞ୍ଜ କରିବାରୁ କ'ଣ ହେଲା। ଆଉ ମୁଁ ଏବେ ତ ବାହାରିଛୁ ଆମେ ଆମର, ତ ଆପଣଙ୍କୁ ଦେଖେଇଲି, ଆମର ଆସିଗଲାଣି ଏଆର୍ସି, ଆଉ କାଲି ହିଁ ଆସିକି ପହଞ୍ଚିଲା। ଯାଅ ଯାଅ। ଓକେ, ସରି ସରି। ଓ ଆଲେ ବାପ, ନେ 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 ନେ। आप तो गुड हो ना। ଏଆର୍ସି ଆସି ପହଞ୍ଚି, ତ ହଜବେଣ୍ଡ କହିଲେ ମୁଁ ଅଫିସରୁ ଆସୁଛି ହେରି, ଆଉ ଆମେ ଯିବା। ଏଆର୍ସି ମିଳିଲା ପରେ ଆଙ୍କର କ'ଣ ଯିବାର ଅଛି ଅଫିସକୁ ଆଉ ଦେଖା ହେବା ପାଇଁ, ତ ସେଥିପାଇଁ ଆମେ ବାହାରିଛୁ। ଝିଅ ମୁଁ ପୁରା ଖାଇବା ପିଇବା କରିକି ରେଡ଼ି ହେଇକି ପୁରା ଆରାମସେ ବସିଲୁଣୁ। ଖାଲି ହଜବେଣ୍ଡ ଆସିଲେ ଆଉ ମୁଁ ଯିବି, ଆଉ ଆପଣମାନଙ୍କୁ ବି ଦେଖେଇବି ମୁଁ କେଉଁ ଅଫିସ୍ କ'ଣ ଯାଉଛି। ଆକ୍ଚୁଆଲି ମୁଁ ହିଁ ଠିକ୍ସେ ଜାଣିନି, ତ ଗଲେ ଆପଣ ପୁରା ଡିଟେଲ୍ସରେ ମୁଁ କହିବି ସେଇଠି। ଓକେ, ଆସନ୍ତୁ ଦେଖିବା। 4 କିଲୋମିଟର ଚାଲି ଚାଲି ଆସିକି ଫାଇନାଲି ଆମେ ପହଞ୍ଚିଗଲୁ ୱେଲଫେୟାର ଅଫିସ୍, ଯେଉଁଠିକି ଆମକୁ ଏଠାକାର ୱାନ୍ ଇୟର୍ ପାଇଁ ରେସିଡେନ୍ସି ସାର୍ଟିଫିକେଟ୍ ମିଳିବ, ଯେଉଁ ସାର୍ଟିଫିକେଟ୍ରେ ଆମେ ଏଇ ଦେଶରେ ରହିବୁ। ତ ମୁଁ ଆପଣଙ୍କୁ ଦେଖୁଛି ଫ୍ରଣ୍ଟର ଭ୍ୟୁ। ୟା ପରେ ଆମେ ଭିତରେ ପଶିଲୁ ଆଉ ଲିଫ୍ଟରେ ଯିବା। ତାଙ୍କର ଯେହେତୁ ଗୋଟା ଫାଇଭ୍ ଫ୍ଲୋରରେ ଥିଲା ସେ ଅଫିସ୍, ତ ଫାଇଭ୍ ଫ୍ଲୋର୍କୁ ଯିବାକୁ ପଡ଼ିବ। ମୁଁ ଫାଷ୍ଟରେ ଦେଖୁଥିଲି କେମିତି ୟାଙ୍କର ସବୁ ଅଫିସର କ'ଣ। ଆଉ ତ ଏଠି ମୁଁ ଲିଫ୍ଟ ପାଇଁ ୱେଟ୍ କରିଥିଲି, ତ ମୁଁ ନିଜକୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଅଫିସ୍ ଭିତରକୁ ଆମର ଏଣ୍ଟ୍ରି ହେଲା। ଅଫିସରୁ ଦେଖିଲା ପୁରା ସାଇଲେଣ୍ଟ ଅଛି। ମାନେ ମୁଁ ଭାବୁଥିଲି ଆପଣ କିଛି କହିବି, ତ ମୁଁ ଗୋଟେ ମାନେ ଭାବୁଛି ଆଉ ଭାବୁନି, ମାନେ ଏମିତି ଭାବୁଛି କହିବି କହିବି, କାଳେ ଲୋକ ମୋତେ ଅନେଇବେ, ତ ସେଥିପାଇଁ ମୁଁ ସାଇଲେଣ୍ଟ ହେଇଛି। ଆଉ ମୁଁ ଟେନସନ୍ ହେଇଗଲି, ଆମକୁ ରେସିଡେନ୍ସି ସାର୍ଟିଫିକେଟ୍, ରେସିଡେନ୍ସି ସାର୍ଟିଫିକେଟ୍ କହୁଛି, ବଟ୍ ସେମାନେ ବୁଝି ହିଁ ପାଉ
କାମ ସବୁ ସରିଗଲା, ତ ଏବେ ହଜବେଣ୍ଡ କହିଲେ ଚାଲ ଟିକେ ଯିବା ଲୋଟେ ମାର୍ଟ, ଆଉ ଘରୁ ତୁ କ'ଣ କହୁଥିଲେ ଆସିବ ତ ଆଣିବା।
ସେଥିପାଇଁ ଲୋଟେ ମାର୍ଟ ଆସିଛୁ। ଆସନ୍ତୁ, ସପିଂ କରିବା।
ଏଇଟା ହେଲା ଆମର ଲୋଟେ ମାର୍ଟ, ଯେଉଁଟାକି ଘର ପାଖରେ ହିଁ ଅଛି, 2 କିଲୋମିଟର ଭିତରେ। ଆଉ ଲୋଟେ ମାର୍ଟ ଫ୍ରଣ୍ଟରେ ନା ହୋମ୍ ପ୍ଲସ୍। ଯଦି ଲୋଟେ ମାର୍ଟରେ କିଛି ନ ମିଳିଲା, ମୁଁ ହୋମ୍ ପ୍ଲସ୍କୁ ଦୌଡ଼େ, ଯେଉଁଟାକି ମୋର ଦୁଇଟାକୁ ଫ୍ରଣ୍ଟରେ ଅଛି। ୟାଙ୍କର ପୁରା କମ୍ପିଟିସନ୍ରେ ନ ଦୁଇଟା ବଡ଼ ବ୍ରାଣ୍ଡ ମାନେ ଅଛନ୍ତି, ଯେଉଁଟା ଶୁଣିବାକୁ ପାଇଲି ଏଠି। ତ ଭିତରକୁ ପଶିଲା ପରେ ମୋର ତ ଘରର କିଛିଟା ଜିନିଷ ଆଣିବାର ଥିଲା, କିନ୍ତୁ ହଜବ୍ୟାଣ୍ଡ ମୋତେ ନା ଧୋକା ଦେଇଦେଲେ। ତ ଏଇଟା ଆପଣ ଆଗକୁ ଜାଣିପାରିବେ କ'ଣ ଧୋକା ଦେଲେ ସେ। କିନ୍ତୁ ହଁ, ଏବେ ଏଇଟା ବି ବହୁତ ବଡ଼ କଥା ଯେ ତାଙ୍କର ବହୁତ ଛୋଟବେଳର ସ୍ୱପ୍ନ ପୁରା ହେଇଛି। ତ ଦେଖିକି ମୋତେ ଖୁସି ଲାଗିଲା।
ଏଇଟା କ'ଣ?
PS5.
PS5। ମୋତେ କହିଲେ, ଲୋଟେ ମାର୍ଟରେ ତୋର କ'ଣ କିଣିବାର ଅଛି ଆଉ ତୁ କିଣିବୁ। ଏଇଠି ବସିକି ଛୁଆଙ୍କ ଖେଳନାରେ ବସିକି ନିଜ ପାଇଁ କିଣା ହେଇଛି। ତ ଠକିଦେଲେ। ମୋତେ ଲାଗିଲା ବୋଧେ ଘର ପାଇଁ କିଛି ଜିନିଷ କିଣିବାର ଅଛି। ଠିକ୍ ଅଛି, ଆଜି ତାଙ୍କ ଦିନ ସୋନିର ଗେମ୍ ଖେଳିବା ପାଇଁ।
ୟା ପରେ କିଣାକିଣି ସରିଲା ପରେ ଆମେ KT5କୁ ଆସିଲୁ। ସିମ୍ ନେବାର ଥିଲା ଆଉ ଆମର ମାନେ ୱାଇଫାଇ ବି ନେବାର ଅଛି। ତ ସେଠି ହଜବ୍ୟାଣ୍ଡ ଫର୍ମ ଫିଲ୍ଅପ୍ କରୁଥିଲେ ଆଉ ତାଙ୍କୁ କିଛି ଜଣାଉ ବି ଥିଲେ। ଆଉ ଏଠି ଗୁଣ୍ଡୁରି ଦେଖନ୍ତୁ କ'ଣ କରୁଛି।
ଓଇ ହୁଁ ହୁଁ। ଚଣ୍ଡୀ, ଗୁଣ୍ଡୁରି ଚଣ୍ଡୀ, ଏ।
ଧରନି ଜିନିଷଟା ହାତରେ ଫାଷ୍ଟ।
ଏଇଟା କ'ଣ?
ଏଇଟା ହଉଛି ଏଇ ଯୋଉଥିରେ ଖେଳ।
ଠୁକ୍ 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 ଠୁକ୍। ଆଚ୍ଛା, ନା କ'ଣ କହନ୍ତି ଜାଣିନ?
କଣ୍ଟ୍ରୋଲର।
କଣ୍ଟ୍ରୋଲର, ଆଚ୍ଛା।
PS5।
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 କେତେ ବର୍ଷର ସ୍ୱପ୍ନ ଏଇଟା?
ମୁଁ ବର୍ଷ କାଉଣ୍ଟ କରିବା ବି ଛାଡ଼ି ଦେଇଛି।
ଏଇଟା କ'ଣ?
ଏଇଟା ଆର ଚାର୍ଜରଟା। ଏଇଟା ହେଉଛି ପାୱାର ପ୍ଲଗ୍। ଏଇଟା ହେଉଛି ଷ୍ଟାଣ୍ଡ।
ଆଚ୍ଛା, ସେ ଷ୍ଟାଣ୍ଡରେ ଏଇଟା ରହିବ ଏଇଟା।
ଏଇଟା HDMI port.
ବାହାର କର ମେନ୍ ଜିନିଷକୁ। ଓ, ଏଇଟା ଏତେ ବଡ଼? ସେ ପିକ୍ଚର ତ ଏତେ ଛୋଟ ଦେଖାଯାଉଥିଲା। ଆଉ ଏଇଟା କ'ଣଟା ମିଶି?
ଏଇଟା ହେଲା PS5।
PS5।
PlayStation 5।
PlayStation 5, PlayStation 5 open ହେଲା। ମୁଁ କାହିଁ ଖୁସି ହେଉଛି? ମୋତେ ତ ଜଣା ହିଁ ନାହିଁ ଏସବୁ ଜିନିଷ ଯାହା ବି।
ପ୍ଲେ ଷ୍ଟେସନ୍ 1ରୁ ସ୍ୱପ୍ନ ଥିଲା, ଆସିକି 5ରେ ସାକାର ହେଲା।
ଆପଣମାନେ ତ ଦେଖିଲେ ହଜବେଣ୍ଡ କେମିତି ଛୋଟ ପିଲାଙ୍କ ପରି ଖୁସି ହେଉଛନ୍ତି, କାରଣ ତାଙ୍କର ଛୋଟବେଳର ସ୍ୱପ୍ନ ଥିଲା ଆଉ ଯେଉଁଟାକି ତାଙ୍କର ଏବେ ଏତେ ବର୍ଷ ପରେ ସାକାର ହେଇଛି। ତ ତାଙ୍କ ଖୁସି ତ ମାନେ ଦେଖିବା ଲାଗିଥିଲା, ଯେଉଁଟାକି ମୁଁ ରେକର୍ଡ଼ିଂ କରିକି ଆପଣମାନେ ତ ସେୟାର କରୁଛି। ତ ଭିଡ଼ିଓ ଭଲ ଲାଗିଲେ ମୁଁ ଆଉଥରେ ବି କହୁଛି, କମେଣ୍ଟ କରିବାକୁ ତ ଜମା ଭୁଲିବେନି। ଆଉ ତାଙ୍କର ଏଇଟା ଫ୍ରି ଗେମ୍ କିଛି ଥିଲା ଆଉ ସେ ବସିକି ଏଠି ଖେଳୁଛନ୍ତି ଖୁସିରେ, ତ ସେ ପାଗଳ ହିଁ ଅଛନ୍ତି। ଆଉ ଆମର ଘରର ହାଲାତ ଏମିତି କିଛି ଅଛି। ଆଉ ଝିଅ ବସିକି ପାପାକୁ ଦେଖୁଛି, ମୋ ପାପା ଗେମ୍ ଖେଳୁଛନ୍ତି ଆଉ ଝିଅ ବସି ତାକୁ ଏନ୍ଜୟ କରୁଛି। ତ ଏତିକି ରହିଲା, ବାଏ ବାଏ।